ନନଭେଜ୍ ଲଭର୍ସମାନଙ୍କ ପାଇଁ ମୁଁ ଆଜି ନେଇ ଆସିଛି ଚିକେନ୍ ଲବାବଦାର ରେସିପି, ଯେଉଁଟାକି ରେଷ୍ଟୁରାଣ୍ଟ ଷ୍ଟାଇଲରେ ଅଟେ, ଦେଖିବାକୁ ବହୁତ ସୁନ୍ଦର, ଖାଇବାକୁ ବି ବହୁତ ଟେଷ୍ଟି ଅଟେ। ତେବେ ଚାଲନ୍ତୁ, ଡେରି ନକରି ମୋ ଭିଡ଼ିଓକୁ ସ୍କିପ୍ ନକରି ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ନମସ୍କାର, ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ଗୁଗଲିସ୍ କିଚେନ୍। ଭିଡ଼ିଓଟି ଦେଖିବା ପୂର୍ବରୁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନଟିକୁ କ୍ଲିକ୍ କରିନିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିନିଅନ୍ତୁ। ତା ସହିତ ଗୋଟିଏ ଲାଇକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଚିକେନ୍ ଲବାବଦାର ବନେଇବା ପାଇଁ ମୁଁ ଏଠି ନେଇଛି ଚିକେନ୍ ଆଉ ତାକୁ ମ୍ୟାରିନେଟ୍ କରିବି। ମ୍ୟାରିନେଟ୍ କରିବା ପାଇଁ ମୁଁ ଏଥିରେ ଆଡ଼୍ କରିବି 1 ଟି ସ୍ପୁନ୍ ହଳଦୀ, 1 tea spoon salt, 1 table spoon tomato ketchup, 1 table spoon vinegar ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବି। ତ ଏଠି ଆମେ ଚିକେନକୁ ଭଲ ଭାବରେ ମିକ୍ସ କରିଦେଲେ। ତ ଏବେ ମୁଁ ଏଠି ନେଇଛି ଗୋଟେ କଢ଼ାଇ ଆଉ କଢ଼ାଇରେ ମୁଁ ଏବେ ଆଡ଼୍ କରିବି 2 ଟେବଲ୍ ସ୍ପୁନ୍ ଅଏଲ୍। ଏବେ ମୁଁ ଏଥିରେ ଆଡ଼୍ କରିବି 1 ଟେବଲ୍ ସ୍ପୁନ୍ ଜିରା। ତାପରେ ଏଥିରେ ଦେଇଦେବି 1 ଟେବଲ୍ ସ୍ପୁନ୍ ଧନିଆ ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବି। ଏଠି ମୁଁ ନେଇଛି ତିନିଟି କଟା ହୋଇ ରଖିଥିବା ପିଆଜ, ତାକୁ ବି ମୁଁ ଏବେ ଏଥିରେ ଆଡ଼୍ କରିନେଲି ଆଉ ୟାକୁ ମୁଁ ଭଲ ଭାବରେ ଫ୍ରାଏ କରିନେବି। ତ ଏଠି ମୁଁ ନେଇଛି 18ରୁ 20 କୋଲା ରସୁଣ, ତା ସହିତ କିଛି ଅଦା। ତ ଏବେ ଆମେ ଏହାକୁ ଫ୍ରାଏ କରିନେବା। ଏଠି ମୁଁ ନେଇଛି ଛଅଟି ଗ୍ରୀନ୍ ଚିଲି। ଆପଣ ଚାହିଁଲେ ରେଡ଼୍ ଚିଲି ବି ନେଇପାରନ୍ତି, ମାନେ ଶୁଖିଲା ଲଙ୍କା ବି ନେଇପାରନ୍ତି। ତ ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ମୁଁ ନେଇଛି ଗୋଟିଏ ଟମାଟୋ। ମନେ ରଖିଥିବେ, ତିନିଟା ପିଆଜ ପାଇଁ ଗୋଟିଏ ଟମାଟୋ ନେବେ, ନହେଲେ ସେଟା ବେଶୀ ଖଟା ହେଇଥାଏ, ତା ଫ୍ଲେଭରଟା ଭଲ ଆସିନଥାଏ। ତ ଏବେ ଆମେ ଏସବୁକୁ ମିକ୍ସ କରିନେବା। ତ ଏବେ ମୁଁ ଏଥିରେ ଆଡ଼୍ କରିନେବି 1 ଟେବଲ୍ ସ୍ପୁନ୍ ସଲ୍ଟ। ଏଇଟା ଶୀଘ୍ର କୁକ୍ ହେଇଯିବା ପାଇଁ ମୁଁ ଏଥିରେ ସଲ୍ଟକୁ ଆଡ଼୍ କଲି। ତ ତାପରେ ମୁଁ ଏଥିରେ ଜଷ୍ଟ ସ୍ଲାଇଟ୍ ଅଳ୍ପ ଟିକେ ପାଣି ଦେବି। ପାଣି ଦେଇକି ତାକୁ ଭଲ ଭାବରେ ଏମିତି ପୁଣି ଥରେ କଷି ନେବି, କାହିଁକିନା ପାଣି ଦେଲା ପରେ ଏଇଟା ଆଉ ପୋଡ଼ି ନଥାଏ, ନହେଲେ ତଳ ଲାଗିଯିବ। ତ ଏଇଟା ଏବେ ଫାଇନାଲି କୁକ୍ ହେଇ ଆସିଲାଣି। ତ ଏବେ ମୁଁ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତାପରେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡ କରିନେବା। ତ ଏଠି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ସେଇ ସବୁ ମସଲା ଗୁଡ଼ିକ ଏମିତି ତା ଭିତରେ ଆଡ଼୍ କରିନେଇଛି। ତ ଏବେ ଆମେ ଦେଇଦେବା ଗ୍ରାଇଣ୍ଡିଙ୍ଗ ଜାର୍ର ଢକ୍କନ ଆଉ ଜାର୍ର ଢକ୍କନ ଦେଇକି ୟାକୁ ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ତ ଏଠି ମୁଁ ଗୋଟେ ସେମ୍ କଡ଼େଇ ନେଇଛି। ସେମ୍ କଡ଼େଇରେ ପୁଣି ଥରେ ଆଡ଼୍ କରିବି 2 ଟେବଲ୍ ସ୍ପୁନ୍ ଅଏଲ୍। ତାପରେ ମୁଁ ଏଥିରେ ଦେଇଦେବି ଗୋଟେ ତେଜପତ୍ର ଆଉ ଗୋଟେ ଛୋଟ ସିନେମନ୍ ଷ୍ଟିକ୍, ମାନେ ଡାଲଚିନିର ଟୁକୁଡ଼ାକୁ ମୁଁ ଏଥିରେ ଆଡ଼୍ କରିନେଇଛି। ତ ୟାକୁ ଆମେ ଟିକେ ମିକ୍ସ କରିନେବା। ଏଠି ଆପଣ ଦେଖିପାରୁଥିବେ, ଆମେ ଯେଉଁ ପେଷ୍ଟ ବନେଇଥିଲେ, ସେ ଯେଉଁ ପିଆଜ ଟମାଟୋର ପେଷ୍ଟଟା, ସେଟା ମୁଁ ଏଠି ଗ୍ରାଇଣ୍ଡ କରିନେଇଛି ଆଉ ଏଇଟା ଗୋଟେ ବହୁତ ଭଲ ସ୍ମୁଥ୍ ପେଷ୍ଟ ବନିଯାଇଛି। ତ ୟାକୁ ମୁଁ ଏବେ ଏଥିରେ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନେବି। ତ ଏବେ ମୁଁ ସେଇ ସେମ୍ ଗ୍ରାଇଣ୍ଡିଙ୍ଗ ଜାର୍ରେ ଟିକେ ପାଣି ପକାଇକି, ତା ମସଲାଟାକୁ ନ ଫୋପାଡ଼ିକି ସେଥିରେ ପାଣି ପକାଇକି ଏଥିରେ ଆଡ଼୍ କରିନେଲି। ଆପଣ ଚାହିଁଲେ ନର୍ମାଲ୍ ୱାଟର୍ ବି ୟୁଜ୍ କରିପାରିବେ। ଆଉ ତାପରେ ୟାକୁ ମିକ୍ସ କରିନେବା। ଏବେ ମୁଁ ଏଥିରେ ଆଡ଼୍ କରିନେବି 1 ଟେବଲ୍ ସ୍ପୁନ୍ ସଲ୍ଟ, ତାପରେ 1 table spoon chicken masala powder, 1 table spoon ଜିରା ଏବଂ ଧନିଆର ଗୁଣ୍ଡ, ତା ସହିତ କିଛି ବ୍ଲାକ୍ ପେପର, ମାନେ ଗୋଲମରିଚର ଗୁଣ୍ଡ। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ବି ଏଥିରେ ଆଡ଼୍ କରିପାରିବେ। ତ ଆମେ ଏବେ ମସଲାକୁ ଭଲ ଭାବରେ କଷିବା, ଯେଉଁ ପର୍ଯ୍ୟନ୍ତ କି ମସଲା ତେଲ ଛାଡ଼ିନି। ତ ଏବେ ମୁଁ ୟାକୁ ଭଲ ଭାବରେ ମିକ୍ସ କରିନେଇଛି। ତାପରେ ୟାକୁ ମୁଁ କଭର୍ କରିକି 2ରୁ 3 ମିନିଟ୍ ପାଇଁ ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବି। ତ 3 ମିନିଟ୍ ପରେ ମୁଁ ଏବେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ତେଲରୁ ମସଲା ବହୁତ ଭଲ ଭାବରେ ଅଲଗା ହେଇଯାଇଛି, ମାନେ ମସଲା ଆମର ବହୁତ ଭଲସେ କଷି ହେଇଯାଇଛି। ତ ଏବେ ଆମେ ଯେଉଁ ମ୍ୟାରିନେଟ୍ କରିକି ଚିକେନକୁ ରଖିଥିଲେ, ତାକୁ ଏବେ ମସଲାରେ ଆଡ଼୍ କରିନେବା। ତ ତାପରେ ଆମେ ଚିକେନ୍ ମସଲାକୁ ଆଡ଼୍ କରିସାରିଲା ପରେ ମସଲା ସହିତ ଚିକେନକୁ ଭଲ ଭାବରେ ମିକ୍ସ କରିନେବା। ତ ଏଠି ମୁଁ ଚିକେନକୁ ମିକ୍ସ କରିସାରିଲା ପରେ ୟାକୁ ମୁଁ କଭର୍ କରିକି 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ ହେବାକୁ ଛାଡ଼ିଦେବି। ତ 10 ମିନିଟ୍ ପରେ ଏଠି ଆପଣ ଦେଖିପାରୁଥିବେ କି ଚିକେନରୁ ବହୁତ ପାଣି ବାହାରି ଯାଇଛି ଆଉ ଚିକେନଟା ପ୍ରାୟ ଅଧା ଅଧି ସିଝି ଯାଇଛି। ତ ଏଠି ଆମେ ୟାକୁ 3ରୁ 4 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ କଷି ନେବା। ତ ଏବେ ମୁଁ ଏଠି ଆଡ଼୍ କରିବି ହାଫ୍ ଗ୍ଲାସ୍ ୱାଟର୍।
ମାନେ ହାଫ୍ ଗ୍ଲାସ୍ ପାଣିକୁ ଏଥିରେ ଆଡ଼୍ କରିନେବେ। ତ ତାପରେ ୟାକୁ ପାଣି ସହିତ ଭଲ ଭାବରେ ମିକ୍ସ କରିନେବେ। ମନେ ରଖିଥିବେ, ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ହିଁ ରଖିଥିବେ। ତ ଏବେ ମୁଁ ପୁଣି ଥରେ ଆଡ଼୍ କରିନେବି ଆଉ ହାଫ୍ ଗ୍ଲାସ୍ ୱାଟର୍, ମାନେ ମୁଁ ଟୋଟାଲ୍ ଏଥିରେ ଗୋଟେ ଗ୍ଲାସ୍ ଦେଇ ପାଣି ଦେଲି। ଆପଣ କେତିକି ଗ୍ରେଭି ରଖିବେ, ସେଇ ଅନୁସାରେ ଆପଣ ୟାର ପାଣି କମ୍ କିମ୍ବା ବେଶୀ ବି କରିପାରିବେ। ତ ଏବେ ମୁଁ ଏଥିରେ ଆଡ଼୍ କରିନେବି 1 ଟେବଲ୍ ସ୍ପୁନ୍ ବେସନ। ତ ୟାକୁ ଆଡ଼୍ କରିସାରିଲା ପରେ ଆପଣ ଭଲ ଭାବେ ବହୁତ ସାଙ୍ଗେ ସାଙ୍ଗେ ୟାକୁ ଏମିତି ଭଲ ଭାବରେ ମିକ୍ସ କରିନେବେ, ନହେଲେ ଏଥିରେ ଏମିତି ଗୋଟି ଗୋଟି ଟାଇପ୍ର ପଡ଼ିଯିବ। ତ ଏବେ ମୁଁ ଏଥିରେ ଆଡ଼୍ କରିନେବି 1 ଟେବଲ୍ ସ୍ପୁନ୍ ଗରମ ମସଲା ପାଉଡ଼ର। ବେସନ ପକାଇବା ଦ୍ୱାରା ଗ୍ରେଭିଟା ଆମର ଆହୁରି ଥିକ୍ ହେଇଥାଏ। ତ ଏବେ ମୁଁ ୟାକୁ କଭର୍ କରିକି 4 ମିନିଟ୍ ପାଇଁ ସ୍ଲୋ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବି। ତ ଏଇଠି 3 ମିନିଟ୍ କିମ୍ବା 4 ମିନିଟ୍ ପରେ ମୁଁ ୟାର ଲିଡ଼୍କୁ ଖୋଲି ଦେଉଛି। ତ ଦେଖନ୍ତୁ, ଏଠି ଏଇଟା କେତେ ବହୁତ ଭଲ ଭାବରେ କୁକ୍ ହେଇସାରିଛି। ତେବେ ମୁଁ ଆପଣଙ୍କୁ ପୁଣି ଥରେ ଏଠି ଗୋଟେ କଥା କହି ରଖୁଛି, ଯଦି ଆପଣଙ୍କୁ ମୋ ଭିଡ଼ିଓ ଗୁଡ଼ିକ ପସନ୍ଦ ଆସୁଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଏବେ ମୁଁ ଏଥିରେ ଆଡ଼୍ କରିନେବି କିଛି କ୍ରିମ୍। ତ କ୍ରିମ୍ ଆଡ଼୍ କରିବା ଦ୍ୱାରା ୟାର ଫ୍ଲେଭରଟା ଆହୁରି ଦୁଇ ଗୁଣା ବଢ଼ିଯାଇଥାଏ। ତ ୟା ପରେ ଆମେ ୟାକୁ ଟିକେ ମିକ୍ସ କରିନେବା। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଟିକେ ବି ହେଲ୍ପ କରିଥାଏ, ତେବେ ଆପଣ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଏଇ ଭିଡ଼ିଓଟିକୁ ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, କାହିଁକି ନା ଏଇଟା ଟୋଟାଲି ଫ୍ରି ଅଟେ, ଆପଣଙ୍କୁ ଏଥିପାଇଁ କିଛି ପଇସା ବି ପଡ଼ିବନି। ତ ଏଠି ଆପଣ ଦେଖିପାରୁଥିବେ କି ଚିକେନ୍ କେତେ ବହୁତ ଭଲ ଭାବରେ ଏଠି ସିଝି ବି ଯାଇଛି। ଖୁବ୍ କମ୍ ସମୟରେ ଆମେ ଚିକେନ୍ ଲବାବଦାର ବନେଇକି ରେଡ଼ି କରିନେଇଛେ, ସେଟା ବି ରେଷ୍ଟୁରାଣ୍ଟ ଷ୍ଟାଇଲର। ରେସିପିଟି ଭଲ ଲାଗିଥିଲେ ଆପଣ ଆପଣଙ୍କ ଘରେ ନିଶ୍ଚିତ ଭାବରେ ଏହାକୁ ଟ୍ରାଏ କରନ୍ତୁ। ଆପଣଙ୍କର ଅନୁଭୂତି ଆପଣ ମୋତେ କମେଣ୍ଟ ବକ୍ସରେ ସେୟାର କରି ନିଶ୍ଚିତ ଭାବରେ ଜଣାନ୍ତୁ।